ବାଲେଶ୍ୱର ଜିଲ୍ଲାରେ ପେଟ୍ରୋକେମିକାଲ୍ସ ଇଣ୍ଟିଗ୍ରେଟେଡ୍ ରିଫାଇନାରୀ ପ୍ଲାଣ୍ଟକୁ ବିରୋଧ। ବାଲିଆପାଳ ବ୍ଲକ ଜମ୍ଭାରାଇ ପଞ୍ଚାୟତରେ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଆଜି ପ୍ରକଳ୍ପକୁ ବିରୋଧ କରି ଶହ ଶହ ମହିଳାମାନେ ଶଙ୍ଖ ଧ୍ୱନି ଦେବା ସହିତ ସାମାଜିକ ଦୂରତା ରକ୍ଷା କରି ପଞ୍ଚାୟତ ପରିକ୍ରମା କରିଛନ୍ତି। ଏହା ସହିତ ଭିଟାମାଟି ନ ଛାଡ଼ିବା ପାଇଁ ବଜ୍ର ଶପଥ ନେଇଛନ୍ତି। ଯଦି ପ୍ରଶାସକ ଅଞ୍ଚଳବାସୀଙ୍କର ଗୁହାରି ନ ଶୁଣନ୍ତି, ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ବାଲିଆପାଳ ବ୍ଲକ ବଙ୍ଗୋପସାଗର ଉପକୂଳ ସଂଲଗ୍ନ 6ଟି ପଞ୍ଚାୟତରେ ପେଟ୍ରୋକେମିକାଲ୍ସ ଇଣ୍ଟିଗ୍ରେଟେଡ୍ ରିଫାଇନାରୀ ପ୍ଲାଣ୍ଟ ହେବାକୁ ଯାଉଛି। ଏଥିପାଇଁ ଆବଶ୍ୟକୀୟ ଜମି ଅଧିଗ୍ରହଣ ଆରମ୍ଭ କରିଛି ଇଡ୍କୋ। ପ୍ରକଳ୍ପରେ ସିଧାସଳଖ 10,000 ଲୋକ ନିଯୁକ୍ତି ପାଇବା ସହିତ 1 ଲକ୍ଷ ଲୋକ ରୋଜଗାର ପାଇବେ ବୋଲି କମ୍ପାନୀ କହୁଛି। ହେଲେ ଧାନ, ପାନ, ମୀନ ଯୋଗାଉଥିବା ଜମି ଛାଡ଼ିବେ ନାହିଁ ବୋଲି ଅଞ୍ଚଳବାସୀ କହିଛନ୍ତି।
ଆଜି ଓଡ଼ିଶା ସରକାର ଆମକୁ ବୁଝେଇବେ, ଆମେ ସମସ୍ତଙ୍କୁ ନିଯୁକ୍ତି ଦେବୁ, ଚାକିରି ଦେବୁ। 10 ଦିନ ଯିବନି, ତାପରେ କହିବେ ଆପଣଙ୍କ ପାଇଁ ଚାକିରି ନାହିଁ, ଆପଣ ଯାଇ ଘରେ ବସନ୍ତୁ। ଆମେ ତ ସେତେବେଳକୁ ଆମ ଭିଟାମାଟି ଛାଡ଼ି ଦେଇଥିବୁ। ଆମ ଛୁଆ ପିଲା, ବୁଢ଼ା ବୁଢ଼ୀ ସମସ୍ତେ କୁଆଡ଼େ ଯିବେ? ତେଣୁ ଆମର ଗୋଟିଏ, ଆମେ ସମସ୍ତେ ଏକଜୁଟ ହେଇଛେ ଏଇଥିପାଇଁ କି ଆମେ ମରିବୁ ପଛେ ଆମ ଭିଟାମାଟି କେବେ ହେଲେ ବି ଛାଡ଼ିବୁ ନାହିଁ।
ଆମେ ଆମ ଭିଟାମାଟିକି ଛାଡ଼ିବୁ ନାହିଁ। ସରକାରମାନେ ଯେଉଁ କଳକାରଖାନା ଏଠାରେ ବସିବା ପାଇଁ ସ୍ଥଗିତ କରିଛନ୍ତି, ତାହା ଆମେ ସମସ୍ତଙ୍କୁ ଏକଜୁଟ କରିଛୁ ଯେ ଆମେ ଭିଟାମାଟିକି ଛାଡ଼ିବୁ ନାହିଁ। ସେଇଥିପାଇଁ ନିଷ୍ପତ୍ତି ନେଇଛୁ ସବୁ ମା' ମାନେ ଏକଜୁଟ ହେଇକି।